ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଜି ଆଉ 8 ଜୀବନ ନେଲା କରୋନା। 16 ପଞ୍ଚାୟତ ପାଣି ଘେରରେ, ରିଲିଫ ପାଇଁ ଘୋଷଣା। ରାଜ୍ୟରେ ଖୋଲିଲା ରେଷ୍ଟୁରାଣ୍ଟ ଓ ବାର୍। ଏଣିକି ରେଷ୍ଟୁରାଣ୍ଟରେ ବସି ଖାଇପାରିବେ। ଏଲ୍ଏସି ଉତ୍ତେଜନା। ଲଦାଖରେ ପହଞ୍ଚିଲେ ସେନାଧ୍ୟକ୍ଷ। ସେପ୍ଟେମ୍ବର 5ରେ ପ୍ରକାଶ ପାଇବ +2 କଳା ରେଜଲ୍ଟ। ଆସନ୍ତା ଶନିବାର ଦିନ ପ୍ରକାଶ ପାଇବ ଯୁକ୍ତ 2 କଳା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ। ହସ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କୁ କରୋନା, ହୋମ୍ ଆଇସୋଲେସନରେ ଅଛନ୍ତି। ସ୍ଥିତି ସମୀକ୍ଷା କରିବା ପାଇଁ ଲଦାଖରେ ପହଞ୍ଚିଲେ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍। 15 ବର୍ଷ ହେବ ଗୋଟିଏ ବି ଦିନ ସ୍କୁଲ ବନ୍ଦ କରିନାହାନ୍ତି ଏହି ବାଳିକା। ନୟାଗଡ଼ ଅନଲକ୍ 4 ପରେ ଖୋଲିଲା ଦୋକାନ ବଜାର, ହେଲେ କମୁନି ପଜିଟିଭ୍ ସଂଖ୍ୟା। ପୁଣି ଥରେ ଚର୍ଚ୍ଚାରେ ବବିତା ଫୋଗଟ। ଏଥର ରାଜୀବ ଗାନ୍ଧୀ ଖେଳ ରତ୍ନର ନାଁ ପରିବର୍ତ୍ତନ କରିବାକୁ କଲେ ଦାବି, କହିଲେ ଏହା ପଛରେ କାରଣ। ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଭିଜିଲାନ୍ସ ଜାଲରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ଉପନିର୍ଦ୍ଦେଶକ। ହସ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କୁ କରୋନା। ଧନ୍ୟବାଦ, ନମସ୍କାର।